କଟକ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଠଗଡ଼ରେ ପହଞ୍ଚି ବିକାଶ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ମିନି ଷ୍ଟାଡିୟମରେ ଆୟୋଜିତ ଜନଶୁଣାଣି ସଭାରେ ଲୋକଙ୍କୁ ଭେଟିଛନ୍ତି। ଲୋକଙ୍କୁ ଭେଟିବା ସହିତ ଦରଖାସ୍ତ ଗ୍ରହଣ କରୁଛନ୍ତି 5ଟି ସଚିବ। ଯେଉଁ ସବୁ ଦାବି ଅଛି ତାହା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଦେଉଛନ୍ତି ପ୍ରତିଶ୍ରୁତି। ସେହିପରି ଚାଷୀଙ୍କ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି 5ଟି ସଚିବ। ଜନଶୁଣାଣି ସଭାରେ ବହୁ ସଂଖ୍ୟାରେ ମିଶନ ଶକ୍ତି ମା ଓ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଏତେ ଦରଖାସ୍ତ ଦେଇଛନ୍ତି, ଏ ଭିତରେ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ପେଟିସନ ସବୁ କଲେକ୍ଟ କରାଯିବ। ଜିଲ୍ଲାପାଳକୁ ମୁଁ ଅନୁରୋଧ କରିବି, ସବୁ ଜାଗା ବୁଲି କାହା ଅଫିସର ମାନଙ୍କୁ ବୁଲାନ୍ତୁ। କୋଉଠି ବି ପେଟିସନ ପାଇଁ ହାତ ଉଠାଉଛନ୍ତି, ପ୍ରତ୍ୟେକ ପେଟିସନ ମତେ ଦରକାର। ସେଇଠି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟା ଜିନିଷ ପାଇଁ କିଏ ବି ଦଉଛନ୍ତି, ସେମାନେ 7 ଦିନ ଭିତରେ 16 ତାରିଖରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ବ୍ୟବହାର କରିବେ। ଆପଣ ଭାବନ୍ତୁ, ଏ ଚାରିଟା ଜିନିଷ ପାଇଁ ଯୋଉ ବି ଟଙ୍କା ଆପଣ ପାଇବେ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ପ୍ରଥମ କିସ୍ତି। ଯଦି ଆପଣମାନେ ଭଲ କାମ କରିବେ, 2 ନମ୍ବର କିସ୍ତି ବି ପାଇବେ। ଭଲ କାମ କଲେ 3 ନମ୍ବର କିସ୍ତି ବି ପାଇବେ।